ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। କୃଷକ ଆନ୍ଦୋଳନ ଭିତରେ ଆଜି ପାଳିତ ହେଉଛି ଜାତୀୟ କୃଷକ ଦିବସ। ଇଫ୍କୋ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ ଲିକ୍, ଦୁଇ ଅଧିକାରୀ ମୃତ, 20ରୁ ଅଧିକ କର୍ମଚାରୀ ଅସୁସ୍ଥ। ଚାନ୍ଦିପୁରରୁ ଉତ୍କ୍ଷେପଣ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର, ଲୋକଙ୍କୁ କରାଗଲା ସ୍ଥାନାନ୍ତର। ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଏସ୍ଓପି। ଲକ୍ଷଣ ଥିବା 55 ବର୍ଷରୁ ଅଧିକ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ। ଦେଶରେ ଗତ 24 ଘଣ୍ଟାରେ 23,950 କରୋନା ସଂକ୍ରମିତ ଚିହ୍ନଟ, 3 ଲକ୍ଷ ତଳେ ଆକ୍ଟିଭ କେସ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ସାରା ଦେଶରେ ପାଳନ କରାଯାଉଛି ଜାତୀୟ କୃଷକ ଦିବସ। ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ତଥା ଜଣାଶୁଣା କୃଷକ ନେତା ଚୌଧୁରୀ ଚରଣ ସିଂଙ୍କ ଜନ୍ମ ଦିବସ। ଏହି ଅବସରରେ ପ୍ରତିବର୍ଷ ଡିସେମ୍ବର 23କୁ ସାରା ଦେଶ ଜାତୀୟ କୃଷକ ଦିବସ ରୂପେ ପାଳନ କରିଥାଏ। ପ୍ରଧାନମନ୍ତ୍ରୀ ଚରଣ ସିଂ ନିଜ କାର୍ଯ୍ୟକାଳରେ ଦେଶର କୃଷକମାନଙ୍କର ରୋଜଗାର ବୃଦ୍ଧି, କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଉନ୍ନତ ମାନର ବିହନ ଓ ଚାଷୀ ପ୍ରଣାଳୀ ଉପରେ ପରିବର୍ତ୍ତନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ଗ୍ରହଣ କରିଥିଲେ। ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ବହୁତ କମ୍ ଦିନ କାର୍ଯ୍ୟ କରିଛନ୍ତି। ହେଲେ କୃଷକ ଓ କୃଷି କ୍ଷେତ୍ରରେ ସେ ଯେଉଁଭଳି ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ତାକୁ ନଜରରେ ରଖି 2001 ମସିହାଠାରୁ ଆଜିର ଦିନକୁ କୃଷକ ଦିବସ ଭାବେ ପାଳନ କରାଯାଉଛି। ହେଲେ ସବୁ ବର୍ଷଠାରୁ ଏ ବର୍ଷର ପରିସ୍ଥିତି ଭିନ୍ନ। ଯାହାଙ୍କ ପାଇଁ ଆଜି ଦେଶ ଏହି ଦିବସ ପାଳନ କରୁଛି, ସେମାନେ ଆଜି ନିଜର ହକ୍ ଗଣ୍ଡାକ ପାଇଁ ବିଯୁକ୍ତ ତାପମାତ୍ରାରେ ଦିଲ୍ଲୀ ସୀମାରେ ପାଖାପାଖି ଗୋଟିଏ ମାସ ହେବ ଆନ୍ଦୋଳନରେ ବସିଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜ ଫୁଲପୁର ସ୍ଥିତ Indian Farmers Fertiliser Cooperative Limited ମଙ୍ଗଳବାର ବିଳମ୍ବିତ ରାତିରେ ବଡ଼ ଦୁର୍ଘଟଣା ଘଟିଛି। କମ୍ପାନୀର ୟୁରିଆ ଉତ୍ପାଦନ ୟୁନିଟ୍ରେ ଆମୋନିଆ ଗ୍ୟାସ ଲିକ୍ ହେବା ଫଳରେ ଦୁଇ ଅଧିକାରୀଙ୍କ ମୃତ୍ୟୁ ହୋଇଛି। 20ରୁ ଅଧିକ କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଭିନ୍ନ ଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ କର୍ମଚାରୀଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ମୃତ ଦୁଇ ଅଧିକାରୀ ହେଉଛନ୍ତି କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ବିପି ସିଂ ଏବଂ ଡେପୁଟି ମ୍ୟାନେଜର ଅଭୟ ନନ୍ଦ। ସୂଚନାଯୋଗ୍ୟ ଯେ ମଙ୍ଗଳବାର ବିଳମ୍ବିତ ରାତିରେ ଫୁଲପୁର ସ୍ଥିତ ଇଫ୍କୋ ପ୍ଲାଣ୍ଟରେ ଆମୋନିଆ ଏବଂ ୟୁରିଆ ଉତ୍ପାଦନର ଦୁଇ ଦୁଇଟି ୟୁନିଟ୍ରେ ପ୍ରତିଦିନ ଭଳି କାମ ଚାଲିଥିଲା। ରାତି 10ଟାରୁ ନାଇଟ୍ ସିଫ୍ଟରେ କାର୍ଯ୍ୟରତ କର୍ମଚାରୀ ନିଜ ନିଜ କାମରେ ଲାଗିଥିଲେ। ପ୍ରାୟ 11:30 ବେଳେ ୟୁରିଆ ୟୁନିଟ୍ରେ ଅଚାନକ ଆମୋନିଆ ଗ୍ୟାସ ଲିକ୍ ହେବାକୁ ଆରମ୍ଭ କରିଥିଲା। ଏହା ଫଳରେ ପ୍ଲାଣ୍ଟରେ କାମ କରୁଥିବା ଲୋକମାନେ ବାହାରକୁ ଦୌଡ଼ିବାକୁ ଲାଗିଥିଲେ। ମାତ୍ର 15 ଜଣ ପ୍ଲାଣ୍ଟ ଭିତରେ ଫସି ଯାଇଥିଲେ। ଗ୍ୟାସ ଲିକ୍ ଯୋଗୁଁ ସେମାନେ ସେଠାରେ ବେହୋସ ହୋଇଯାଇଥିଲେ। ଗ୍ୟାସ ଲିକ୍ ଖବର ପାଇ ପ୍ଲାଣ୍ଟରେ ଉଚ୍ଚପଦସ୍ଥ ଅଧିକାରୀ ଏବଂ ପୋଲିସ ପହଞ୍ଚିଥିଲା। ଫସିଥିବା ଲୋକଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ଏମାନଙ୍କ ମଧ୍ୟରୁ ଆସିଷ୍ଟାଣ୍ଟ ମ୍ୟାନେଜର ବିପି ସିଂ ଏବଂ ଡେପୁଟି ମ୍ୟାନେଜର ଅଭୟ ନନ୍ଦନ କୁମାରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରରୁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ରର ପରୀକ୍ଷା କରାଯିବ। ଚାନ୍ଦିପୁର ଡିଆରଡିଓର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଏହା ଉତ୍କ୍ଷେପଣ କରାଯିବ। ଏହି ପରୀକ୍ଷଣ ପାଇଁ ଲଞ୍ଚପ୍ୟାଡ୍ର 2.5 କିଲୋମିଟର ବ୍ୟାସାର୍ଦ୍ଧ ପରିସରରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ସଦର ବ୍ଲକର ସମୁଦ୍ରକୂଳିଆ 5ଟି ପଞ୍ଚାୟତର 3723 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯିବ। ଏମାନେ 3ଟି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ। ପାଗ ଅନୁକୂଳ ରହିଲେ ଦିନବେଳା କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା। ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଏସ୍ଓପି ଜାରି କରାଯାଇଛି। ବିଦେଶ ଫେରନ୍ତାଙ୍କ ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇଁ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବିମାନବନ୍ଦର ଟର୍ମିନାଲ ପରିସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର କିଓସ୍କରେ ଯାତ୍ରୀଙ୍କ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଭୁବନେଶ୍ୱରକୁ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିଛି। ପ୍ରତ୍ୟେକ ଦିନ ପ୍ରାୟ 27ଟି ବିମାନ ଆସୁଛି ଓ 27ଟି ବିମାନ ଭୁବନେଶ୍ୱରରୁ ଯାଉଛି। ଲକ୍ଷଣ ଥିବା 55 ବର୍ଷରୁ ଅଧିକ ସମସ୍ତ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ ବୋଲି ଭୁବନେଶ୍ୱର ବିମାନବନ୍ଦର କାର୍ଯ୍ୟକାରୀ ନିର୍ଦ୍ଦେଶକ ଗୌତମ ରାୟ କହିଛନ୍ତି। କରୋନା ଭାଇରସର ଦୈନିକ ସଂକ୍ରମଣରେ ପୁଣି ଥରେ ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 23,950 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନାରୁ ସୁସ୍ଥ ହୋଇଥିବା 96 ଲକ୍ଷ ପାର ହୋଇଛି। ସେହିପରି ଦେଶରେ ଆକ୍ଟିଭ କେସ୍ 3 ଲକ୍ଷ ତଳେ ରହିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ 23,950 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 333 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ଯାଏଁ 1,99,066 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଏବେ ଯାଏଁ ମୋଟ 1,46,444 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଛି। ଦେଶରେ ଲଗାତାର ଭାବେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏବେ ଯାଏଁ ଦେଶରେ 96,63,342 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।